ଆସୁଛି ପୁଲିସ, କଥା ହେବା।
ବୌଦ୍ଧ ଜିଲ୍ଲାରେ ପୁନର୍ବାର ବେଆଇନ ଗୋ ଚାଲାଣ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ପୀତାମ୍ବରପୁର ଜଙ୍ଗଲ ଅଞ୍ଚଳରୁ 56ଟି ଗାଈ ଉଦ୍ଧାର ହୋଇଥିବା ବେଳେ ଗୋ ମାଫିଆଙ୍କ ଯୋଜନା ବିଫଳ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଶ୍ରୀ ଶ୍ୟାମ ଗୋସେବା କେନ୍ଦ୍ର ଗୋ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଜଙ୍ଗଲରେ ପହଞ୍ଚିଥିଲେ ଏବଂ ଜଙ୍ଗଲ ମଧ୍ୟରେ ପହଞ୍ଚି ଗାଈଗୁଡ଼ିକୁ ରକ୍ଷା କରିବା ପାଇଁ ଘଟଣା ସମ୍ପର୍କରେ ତୁରନ୍ତ ପୁରୁଣା କଟକ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗାଈକୁ ଉଦ୍ଧାର କରିବା ସହିତ ଗୋଶାଳାରେ ଭର୍ତ୍ତି କରିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ବେଆଇନ ଗୋ ଚାଲାଣ ରୋକାଯାଇଥିବାରୁ ଗୋ ମାଫିଆ ଓ ଗୋଶାଳା କର୍ମକର୍ତ୍ତାଙ୍କ ମଧ୍ୟରେ କିଛି ସମୟ ପାଇଁ ବଚସା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଗୋସେବା କେନ୍ଦ୍ର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି।
ଖରସୁଙ୍କଲି ଏରିଆରେ ଆମେ ପହଞ୍ଚିଲୁ। ସେଠି ଜଣାପଡ଼ିଲା ଯେ ଆଠମଲ୍ଲିକ ସାଇଡ଼ରୁ ବହୁତ ପ୍ରବଳ ଗାଈ ଆଠମଲ୍ଲିକ ବ୍ରିଜ୍ ହେଇକିରି ମହାନଦୀ ପାର ହେଇକିରି ଆସୁଛନ୍ତି। ଆଉ ଖରସୁଙ୍କଲେଇଠୁ ହରଭଙ୍ଗା ଥାନା ଏରିଆରେ ଆସୁଛି ସେଟା। ଆଉ ସେଇଠୁ ପାର ହେଇକିରି ଧୀରେ ଧୀରେ ଆସି କମଳପୁରରୁ ଗାଡ଼ି ଲୋଡ଼ ହେଉଛି ଆଉ ପୀତାମ୍ବରପୁରରୁ ଗାଡ଼ି ଲୋଡ଼ ହେଉଛି। ଆମେ ସେଇ ଚ୍ୟାନେଲଟା ଯେତେବେଳେ ସର୍ଚ୍ଚ କଲୁ, ଏଇଟା ସତ ପାଇଲୁ। ଆମେ 3 ରାତି କମଳପୁର ଏରିଆରେ ରେକି କଲୁ। ସେଦିନ ଭାରତ ବନ୍ଦ ଥିଲା। 2 ଗାଡ଼ି ମାଲ, 2 ଗାଡ଼ି ଗାଈ ଗଲେ। ଆମେ ଚାରିଛକ ପୋଲିସକୁ ଡାକିଲୁ, ଚାରିଛକ ପୋଲିସ ପହଞ୍ଚିଲେନି, ସେ ଗାଈ ଗୁଡ଼ାକ ପଳେଇଗଲେ। ଆଉ ତାପରେ କାଲି ଯାଇକିରି ଆମେ ଏସ୍ପି ରାହୁଲ ଗୋଏଲଙ୍କ ସହିତ ଭେଟ ହେଲୁ। ତାଙ୍କୁ ଯେତେବେଳେ ବିସ୍ତୃତ ଜଣାଇଲୁ, ସେ ନିଜେ ଗୁଗଲରେ ସର୍ଚ୍ଚ କରିକି ଦେଖିଲେ ଯେ କମଳପୁରରୁ ଗୋଟେ ରାସ୍ତା ଖରଭୂଇଁ ହେଇକି ଆନିଗଡ଼ରେ ବାହାରୁଛି। ସେଇ ରାସ୍ତାରେ ସେ ଗାଈ ଗୁଡ଼ାକ ଯାଉଛନ୍ତି ଆଉ ଜଙ୍ଗଲ ରାସ୍ତା ପୁରା ସେଟା, ସେମାନେ ରୋଡ଼କୁ ଆସୁନାହାନ୍ତି। ସେଥିପାଇଁ ଦୁଇଟା ଥାନା ଏରିଆ ସେମାନେ ଇଏ ହେଇଯାଉଛନ୍ତି, ବାଇପାସ୍ ହେଇଯାଉଛନ୍ତି। ପୁରୁଣା କଟକ ଥାନା, ଚାରିଛକ ଥାନାଟାକୁ ଆନିଗଡ଼ ଥାନା, ଏଇ ଦୁଇଟା ବାଇପାସ୍ ହେଇକି ପଳେଇ ଯାଉଛନ୍ତି ଆଗକୁ। ତ ଏଇ ନେକ୍ସସଟାକୁ ଆମେ ଯେତେବେଳେ ନେଇକି କାଲି ଲେଖିକି ଗେଜେଟ୍ ବି ଦେଲୁ, ଗାଈ ଚଲେଇକି ନେବାଟା ବି ବେଆଇନ ବୋଲି, ତ ସେ ବୁଝିଲେ ଜିନିଷଟାକୁ, ପୁରୁଣା କଟକ ଥାନାକୁ ଫୋନ୍ କରିକି କହିଲେ। ଆଜି ଆମେ 60ଟା ଗାଈ, 55ଟା ଗାଈ ଜବ୍ତ କରିଛୁ। ପୋଲିସ ପହଞ୍ଚିକି ସେଠି ଜଙ୍ଗଲ ଭିତରେ ଜବତ ହେଇଛି। ପୋଲିସ ପହଞ୍ଚିବାରେ ଆମେ ଯେତେବେଳେ ଗାଈ ଗୁଡ଼ାକ ନେଇକି ଗୋଶାଳାକୁ ଯାଉଥିଲୁ, ସେତେବେଳେ 2 ଜଣ ଲୋକ ଆସିକି ଜୀବନରେ ମାରିଦେବୁ, ଇଏ କରିଦେବୁ, ଗାଡ଼ିର କାଚ ପିଟି, ଇଏ ସବୁ ଆମକୁ ଡରେଇ ଧମକେଇକିରି ଆମଠୁ ସେ ଗାଈ ଗୁଡ଼ାକ ଛଡ଼େଇ ନେଲେ। ଆମର କେୟାର ଟେକରମାନଙ୍କଠୁ ଗାଈ ଗୁଡ଼ାକ ଛଡ଼େଇ ନେଲେ। ପୁଣି ଆମେ ପୋଲିସ ପ୍ରଶାସନକୁ ଯେତେବେଳେ ଫୋନ୍ କଲୁ, ସେ ଆସିକି ପୁଣି ସେ ଗାଈ ଗୁଡ଼ାକ ଦିଲେଇଛନ୍ତି। ସେ 2 ଜଣ ତସ୍କରଙ୍କୁ ଧରିକି ଆସୁଛନ୍ତି ପୋଲିସ ବାଲା। ମୁଁ ପ୍ରଥମେ ଥାନାରେ ପହଞ୍ଚିଛି କାଗଜି କାରବାଇ ପାଇଁ, ଆଉ ପଛେ ପଛେ ସେମାନେ ଆସୁଛନ୍ତି।
ତେବେ ଉକ୍ତ ଘଟଣା ନେଇ ଥାନା ଅଧିକାରୀ ଅରୁଣ ସିଂ କହିଛନ୍ତି ଯେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଓ ସମ୍ପୃକ୍ତ ଲୋକକୁ ଚିହ୍ନଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏପରିକି 2 ଜଣ ଗୋ ମାଫିଆଙ୍କୁ ମଧ୍ୟ ଆମେ ଥାନାକୁ ଆଣି ଅଟକ ରଖିଛୁ ବୋଲି କହିଛନ୍ତି ଥାନା ଅଧିକାରୀ। ଅନ୍ୟପଟେ ପୀତାମ୍ବରପୁର ଜଙ୍ଗଲ ଅଞ୍ଚଳରେ ପୂର୍ବରୁ ମଧ୍ୟ ଅନେକ ଥର ଗୋ ଚାଲାଣ ନେଇ ଅଭିଯୋଗ ଆସୁଥିଲା। ଜିଲ୍ଲାରେ ଦିନକୁ ଦିନ ଏପରି ଘଟଣା ବୃଦ୍ଧି ପାଉଥିବାରୁ ସାଧାରଣ ଲୋକେ ଓ ଗୋପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଥିଲା।
ଗୋଟେ ବେଳକୁ ଆମକୁ ଖବର ଗୋଟେ ଆସିଲା ଯେ ପୀତାମ୍ବରପୁର ଜଙ୍ଗଲରେ କିଛି ଗାଈ ଅଛି, ଗାଈ ଗୋଠ ଗୋଟେ ଅଛି ବୋଲିକି ଖବର ଆସିଲା। ଆସିଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍କୁ ଗୋଟେ ଟିମ୍ ପଠାହେଲା। ବିଜୟ ଅଗ୍ରୱାଲ ଆଜ୍ଞା ଯିଏ ଅଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ଯାଇଥିଲେ। ସେଇଠି ସେ ପୀତାମ୍ବରପୁର ଜଙ୍ଗଲରେ ପହଞ୍ଚିଲା ପରେ ଗାଈ କିଛି ଥିଲା ସେଇଠି। ସେଇଠି ଗାଈ 56 ଗାଈ ଥିଲା। ସେଇଠୁ ଆମେ ସେଇ ଗାଈକୁ ସେଇଠୁ ଉଦ୍ଧାର କରିକି ନେଇକି ତାଙ୍କର ବିଜୟ ଅଗ୍ରୱାଲ ଆଜ୍ଞାଙ୍କର ଗୋଟେ ଗୋଶାଲା ଅଛି, ସେଇଠି ତାଙ୍କୁ ଜିମାରେ ତାଙ୍କୁ ସେ ଗୋଶାଲାରେ ଦିଆହେଇଛି। ବର୍ତ୍ତମାନ ସେଇ ଗାଈର ଏନକ୍ୱାରି, ମାନେ ସେ ଗାଈ କୋଠିକାର କ'ଣ କିଏ ନେଉଥିଲା ତାର ଏନକ୍ୱାରି ଚାଲିଛି। ଏନକ୍ୱାରି କଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଇଟା ବର୍ତ୍ତମାନ ତଦନ୍ତ ଆମେ କରୁଛୁ ଯେ ଯାର ଯାର ମାନେ ଆଲିଗେସନ୍ କରୁଛନ୍ତି କି ସେ ଆମ ଗାଈ ବୋଲିକି କହୁଛନ୍ତି, ସେଇଟା ଆମେ ତଦନ୍ତ କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଥିବ, ସେଥିରେ ସେମାନେ ନିଶ୍ଚିନ୍ତ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ତେବେ ଗୋ ଚାଲାଣ ନେଇ ଏଭଳି ବଡ଼ ସ୍କାମ୍ ସାମ୍ନାକୁ ଆସିବା ପରେ ବେଆଇନ ଗୋ ଚାଲାଣକୁ ରୋକିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଠୋର ପଦକ୍ଷେପ ନେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।